ହ୍ୟାଲୋ, ହାଏ, ଏଇଟା ହେଉଛି ଇଭିନିଂର ଭିଡ଼ିଓ। ଆମେ ଯାଇଥିଲୁ ଇଭିନିଂରେ ଆଜି, ମାନେ ରାଜାଜୀର ଭିଡ଼ିଓ, ବଡ଼ ମାଆଙ୍କ ଘରୁ। ବଡ଼ ମା ଘରେ ଯାଇକି ଏଠି ଯେଉଁ ତଳେ ତାଙ୍କର ବଢ଼ିଆ ଗାର୍ଡ଼େନ୍ ହେଇଛି, ଫୁଲ, ମାନେ ଫୁଲର ଭିଡ଼ିଓ କରିଥିଲି। ଭିଡ଼ିଓ କରିସାରିକି ଘରକୁ ପଳେଇ ଆସିଥିଲି। ବଡ଼ ମା ଉପରେ ଅଛନ୍ତି, ମୁଁ ତଳ ରୁମ୍ରେ ଭିଡ଼ିଓ କରୁଛି। ଭିଡ଼ିଓ କରିସାରିକି ବର୍ତ୍ତମାନ ପାଇଁ ଘରକୁ ଯିବି। ଘରେ ଗଲେ ଆଜି ହେବ କ'ଣ ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥାନ୍ତୁ। ବଡ଼ ମା ଘରକୁ ଆସି ସାରିକି ପଳେଇ ଆସିଥିଲି କିଚେନ୍ ରୁମ୍କୁ। କିଚେନ୍ ରୁମ୍ରେ କରିଥିଲି, ଏଇଟା ହେଉଛି ବୁଟ ଆଳୁ ତରକାରୀ ଆଉ ରୁଟି। ମାନେ ଏଇଟା ଆଜି ଚିକେନଟା ବି ହେବ, କିନ୍ତୁ ଚିକେନଟା ମୁଁ ତଳ ରୁମ୍ରେ କରିବି। ତଳ ରୁମ୍ରେ କଲେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଯେହେତୁ ମାମା ବାପା ଖାଆନ୍ତିନି ଆଇଁଷ, ସେଥିପାଇଁ ତାଙ୍କ ପାଇଁ ହିଁ ଏଇଟା କରିଥିଲି ରୁଟି ଆଉ ବୁଟ ତରକାରୀ। ତଳକୁ ଗଲେ ମୁଁ ଦେଖେଇବି ଚିକେନଟା, ଆପଣ ଦେଖୁଥାନ୍ତୁ ସେ ପ୍ରକାର ଭିଡ଼ିଓଟା। ତଳ ରୁମ୍କୁ ଗଲେ। ଉପର ରୁମ୍ରେ କାମ ସାରିକି ତଳ ରୁମ୍କୁ ପଳେଇ ଆସିଥିଲି। ତଳ ରୁମ୍ରେ ଆସିକି ଚିକେନଟାକୁ ଧୋଇ ଧାଇକି ତାକୁ ମସଲା, ପିଆଜ, ରସୁଣ, ଅଦା, ଲଙ୍କା ସବୁ ବାଟି ଦେଇଥିଲି। ବାଟିକି ତାକୁ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଛାଡ଼ି ଦେଇକି ତାପରେ ଚିକେନଟାକୁ କଷିଥିଲି। ତାପରେ ଆଜି ବି ଖୁଡ଼ି ଆସିଛନ୍ତି, ସିଏ ବି ଖାଇବେ। ତାଙ୍କ ବି ଭିଡ଼ିଓଟା କରିକି ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଥିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚାଲନ୍ତୁ ଯିବା ଚିକେନ୍ କରିବା, ମୁଁ ଆପଣଙ୍କୁ ଦେଖେଇବି, ଦେଖୁଥାନ୍ତୁ ଭିଡ଼ିଓଟା। ବାବା ସାଇଜି।
ଆଳୁଟା
ପକା।